ଆସନ୍ତାକାଲି ମାଲକାନଗିରି ଜିଲ୍ଲା ଗସ୍ତ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାଲକାନଗିରିକୁ କିଛିଦିନ ପୂର୍ବରୁ ବିଶାଖାପାଟଣା ରେଲୱେ ମ୍ୟାନେଜରଙ୍କ ପରେ ଏବେ ରେଳମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ଉତ୍ସୁକତା ଦେଖାଦେଇଛି। ବିଶାଖାପାଟଣା ରେଲୱେ ମ୍ୟାନେଜରଙ୍କ ସୂଚନା ଅନୁଯାୟୀ ମାଲକାନଗିରି ଜିଲ୍ଲାରେ 4ରୁ 5 ବର୍ଷ ମଧ୍ୟରେ ଟ୍ରେନ୍ ଲାଇନ୍ କାର୍ଯ୍ୟକ୍ଷମ ହେବ। ତେଣୁ ରେଳମନ୍ତ୍ରୀଙ୍କ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରେଳ ଲାଇନ୍ ପାଇଁ କିଭଳି ଜମି ଅଧିଗ୍ରହଣ ଖୁବ୍ ଶୀଘ୍ର ହେବ ଆଉ ଜିଲ୍ଲା ପ୍ରଶାସନ କେତେ ଶୀଘ୍ର ହସ୍ତାନ୍ତର କରିବେ, ତା ଉପରେ ଜିଲ୍ଲା ପ୍ରଶାସନ ସହିତ ବୈଠକ କରିବେ ରେଳମନ୍ତ୍ରୀ। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଆସନ୍ତାକାଲି ଦିନ 9:30ରେ ପହଞ୍ଚି ସେ ମାଲକାନଗିରି ମୁଖ୍ୟ ପୋଷ୍ଟ ଅଫିସ ବିଲ୍ଡିଂ ଉଦ୍ଘାଟନ କରିବେ। ଏହାପରେ 10ଟାରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ତଦାରଖ କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, କାଲି ରେଳମନ୍ତ୍ରୀ ମାଲକାନଗିରି ଗସ୍ତ କରିବେ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ଯୋଉ ମାଲକାନଗିରି ବାସୀଙ୍କ ଗୋଟେ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ଧୀରେ ଧୀରେ ସାକାର ହେବ ବୋଲି ଯାହା ଆଶା କରାଯାଉଛି। କାରଣ କିଛି ଦିନ ପୂର୍ବରୁ ବିଶାଖାପାଟଣା ରେଲୱେ ମ୍ୟାନେଜର ପହଞ୍ଚିଥିଲେ ଏବଂ ବିଭିନ୍ନ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଟ୍ରେନ ଲାଇନ ଆଗକୁ ବଢିବ ଆଉ 4-5 ବର୍ଷ ଭିତରେ କାର୍ଯ୍ୟକ୍ଷମ ହବ, ସେଥିପାଇଁ ଗୁରୁତ୍ୱାରୋପ ଦେଇଥିଲେ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ ଯେଭଳି ଭାବରେ ଜମି ଅଧିଗ୍ରହଣ ଖୁବ ଶୀଘ୍ର ହବ। ତାପରେ ପରେ ଦେଖିବାକୁ ଆସନ୍ତାକାଲି ପହଞ୍ଚିବେ ଯାଇକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ପହଞ୍ଚିବା ପରେ ନିହାତି ଭାବରେ ଗୋଟେ ବଡ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଛି। କିଭଳି ଭାବରେ ଏଇ ଅଞ୍ଚଳରେ ରେଳ ଲାଇନ ପହଞ୍ଚିବ, ତାକୁ ନେଇକି ଅଧିକ ଖୁସି ଜାହିର କରିଛନ୍ତି ଅଞ୍ଚଳବାସୀ। ଆଉ ଆସନ୍ତାକାଲି ଯେଭଳି ଭାବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିବା ପରେ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଉ ତାଙ୍କ ସହିତ ଯେଭଳି ଭାବରେ ଆଲୋଚନା ରହିଛି, ରେଳ ଯୋଉ ଲାଇନ ରହିଛି 82 କିଲୋମିଟର, କେବଳ ମାଲକାନଗିରି ଜିଲ୍ଲାରେ 130 କିଲୋମିଟର, ଜୟପୁର ମାଲକାନଗିରି 130 କିଲୋମିଟର ଯୋଉ ରେଳ ଲାଇନ ରହିଛି, ସେଥିରୁ 82 କିଲୋମିଟର ମାଲକାନଗିରିର ଯୋଉ ରହିଛି 82 କିଲୋମିଟର, ତାକୁ କିଭଳି ଭାବରେ ଜମି ଅଧିଗ୍ରହଣ ହବ, ତାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। କିଭଳି ଭାବରେ ଅତି ଶୀଘ୍ର ଜମି ଅଧିଗ୍ରହଣ ହବ ଆଉ 6 ମାସ ଭିତରେ, ଯେଭଳି ଭାବରେ ରେଲୱେ ମ୍ୟାନେଜର କହିଥିଲେ 6 ମାସ ଭିତରେ ଏଇ ସବୁ ଜମି ଅଧିଗ୍ରହଣ ହବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।